ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 49କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଦାନ କଲେ ପଇସା ଯାଏ, ଲକ୍ଷ୍ମୀ ନୁହେଁ। ଘଣ୍ଟା ବନ୍ଦ କଲେ ଘଣ୍ଟାର କଣ୍ଟା ବନ୍ଦ ହୋଇଯାଏ, ସମୟ ନୁହେଁ। ମିଛ ଲୁଚେଇଲେ ମିଛ କିଛି ଦିନ ପର୍ଯ୍ୟନ୍ତ ଲୁଚିଯାଏ, କିନ୍ତୁ ସତ କେବେ ଲୁଚି ରହେନା। ଏହା ଦିନେ ନା ଦିନେ ପ୍ରକାଶିତ ହୋଇଥାଏ। ଅନ୍ୟର ବିପଦରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। ନା ଜାହାଜ ଏକ ଛୋଟ ଲଙ୍ଗର ଉପରେ ନିର୍ଭର କରିବା ଉଚିତ ନୁହେଁ କିମ୍ବା ଜୀବନ କେବଳ ଗୋଟିଏ ଭରସା ଉପରେ ବଞ୍ଚିବା ଉଚିତ ନୁହେଁ। ମାୟା ମରିଚିକା ଏ ସାରା ସଂସାର, ସାଥେ ନ ଯିବଟି କେହି। ପତ୍ନୀ ପୁତ୍ର ବନ୍ଧୁ ଶ୍ମଶାନ ପର୍ଯ୍ୟନ୍ତ ଧର୍ମ ଥିବ ସାଥେ ରହି। ଦୁନିଆରେ ସବୁଠାରୁ ଶାନ୍ତି ମୁହୂର୍ତ୍ତ ହେଉଛି ନିଦ, କାହିଁକି ନା ନିଦରେ ଥିବା ଅବସ୍ଥାରେ ନା ଥାଏ କିଛି ଚିନ୍ତା, ନା ଥାଏ କିଛି ଭୟ। ଏବଂ ନିଦ ଏମିତି ଏକ ଜିନିଷ ଯାହାକି ମଣିଷର ଦୁଃଖ କଷ୍ଟକୁ କିଛି କ୍ଷଣ ପାଇଁ ଭୁଲେଇ ଦିଏ। ପ୍ରକୃତ ଶିକ୍ଷାର ଲକ୍ଷ୍ୟ ହେଉଛି ଚରିତ୍ର ସହିତ ବୁଦ୍ଧି ବିକାଶ କରିବା। ପୁନଃ ଏକାଗ୍ରତା ସହିତ ଚିନ୍ତା କରିବାର କ୍ଷମତା ହେଉଛି ଶିକ୍ଷାର କାର୍ଯ୍ୟ। ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ଯଦି ସଂସ୍କାର ଆଉ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ସମୟ ଚେଞ୍ଜ ହେବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ଚେଞ୍ଜ ହେବାକୁ ସମୟ ଲାଗିନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।